ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 5 କରିବା, ଯେଉଁଟା ଆମର କୋଶ୍ଚିନ୍ ଅଛି 15 ଏବଂ 27 ମଧ୍ୟରେ ଗୋଟିଏ ଓ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ସେ ଦୁଇଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ରେ ଦେଇଦେଇଛି। ଆଇରେ ଦେଇଛି ଗୋଟିଏ ସମାନ୍ତର ମଧ୍ୟକ, ଟୁ ଆଇରେ ଦେଇଛି ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ତୁମେ ସବୁବେଳେ ମନେ ରଖ, ଯେତେବେଳେ ସମାନ୍ତର ମଧ୍ୟକ ରିଲେଟେଡ଼ର କିଛି କୋଶ୍ଚିନ୍ ଆସିବ, ଫାଷ୍ଟ ଲେଖିଦେବ ଏଠାରେ ଏ is equal to, ଏଇ ଯେଉଁ ଫାଷ୍ଟ ନମ୍ବରଟାକୁ ଏ ଲେଖିବ ଏବଂ ଦ୍ୱିତୀୟ ନମ୍ବରଟାକୁ ବା ସେକେଣ୍ଡ ନମ୍ବରଟାକୁ ତୁମେ ବି ଲେଖିବ। ତାପରେ ଆମେ ଷ୍ଟାର୍ଟ କରିବା I କୋଶ୍ଚିନ୍ର ଆନ୍ସର୍। ତ I କୋଶ୍ଚିନ୍ରେ ଦେଇଛି ଗୋଟିଏ ସମାନ୍ତର ମଧ୍ୟକ। ଫାଷ୍ଟ ଆମେ ଡି ନିର୍ଣ୍ଣୟ କରିଦେବା। ଡିର ଫର୍ମୁଲା ଗୋଟେ ଅଛି ନା B minus A divided by n plus 1। ଆମେ ବି ଜାଗାରେ ଏଠି ପୁଟ୍ କରିବା 27 minus 15 divided by, ଯେହେତୁ ଗୋଟିଏ ସମାନ୍ତର ମଧ୍ୟକ କଥା ପଚାରିଛି, ତେଣୁ ଆମେ ଏନ୍ ଜାଗାରେ 1 ପୁଟ୍ କରିବା। ଯଦି ଦୁଇଟି ସମାନ୍ତର ମଧ୍ୟକ ପଚାରିଥାନ୍ତା, ତାହେଲେ ଏନ୍ ଜାଗାରେ ଆମେ 2 ପୁଟ୍ କରିଥାନ୍ତେ। ତ ଆମର ଟୋଟାଲ ରେଜଲ୍ଟ ଆସୁଛି, 27ରୁ 15 ମାଇନସ୍ କଲେ ଆମର ଆସିଯାଉଛି 12 divided by 1 plus 1 ହେଇଗଲା ଆମର 2। ତ ଆମର ଡିଟା ଆସିଗଲା 6। ତ ପ୍ରଥମ ସମାନ୍ତର ମଧ୍ୟକର ଫର୍ମୁଲାଟି ତୁମର ହେଲା ଏ ପ୍ଲସ୍ ଡି। ତୁମର ଏ ଏଇଠି ଅଛି 15 ଓ ଆମେ ଡି ନିର୍ଣ୍ଣୟ କରିଛେ 6। ତ ତୁମର ପ୍ରଥମ ସମାନ୍ତର ମଧ୍ୟକଟି ଆସିଯାଇଛି 21। ଯଦି ତୁମକୁ ପଚାରିଥାନ୍ତା ଦ୍ୱିତୀୟ ସମାନ୍ତର ମଧ୍ୟକଟିର ଫର୍ମୁଲା କ'ଣ, ସେ ହେଇଯିବ ତୁମର ଏ ପ୍ଲସ୍ 2D। ସେମିତି ତୁମର ତୃତୀୟ ସମାନ୍ତର ମଧ୍ୟକର ଫର୍ମୁଲା ତୁମର ହେଇଯିବ ଏ ପ୍ଲସ୍ 3D। କିନ୍ତୁ ଆଇରେ ଆମକୁ ସେ ଗୋଟିଏ ସମାନ୍ତର ମଧ୍ୟକ ପଚାରିଛି। ଏବେ ଆମେ ଟୁ ଆଇକୁ ଯିବା। ଆମେ ପ୍ରଥମେ ଲେଖିଦେବା A is equal to 15, B is equal to 27। ତ ଯେହେତୁ ଆମର ଦୁଇଟି ସମାନ୍ତର ମଧ୍ୟକ ପଚାରିଛି, ଆମର ପ୍ରଥମ କାମ ହେଲା ଆମେ ଡି ନିର୍ଣ୍ଣୟ କରିବା। ଡିର ଫର୍ମୁଲାଟା ଆମର ହେଲା B minus A divided by n plus 1। B ଜାଗାରେ ଆମେ ପୁଟ୍ କରିବା 27, ଏ ଜାଗାରେ ପୁଟ୍ କରିବା ଆମେ 15, ଡିଭାଇଡେଡ଼ ବାଇ ଏନ୍ ଜାଗାରେ ପୁଟ୍ କରିବା 2। କ'ଣ ପାଇଁ? ଆମର ଦୁଇଟି ସମାନ୍ତର ମଧ୍ୟକ କଥା ସିଏ ପଚାରିଛି। ତ ଆମର ଟୋଟାଲ ହେଇଗଲା 27ରୁ 15 ମାଇନସ୍ କଲେ ଆମର ଆସିଗଲା 12 ଡିଭାଇଡେଡ଼ ବାଇ 3। ତ ଆମର ଡିଟା ଆସିଗଲା 4। ଏଇଠି ଆମକୁ ଦୁଇଟି ସମାନ୍ତର ମଧ୍ୟକ କଥା ପଚାରିଛି, ତେଣୁ ଆମେ ଲେଖିଦେବା ପ୍ରଥମ ସମାନ୍ତର ମଧ୍ୟକ is equal to A plus D, ଦ୍ୱିତୀୟ ସମାନ୍ତର ମଧ୍ୟକ is equal to A plus 2D। ତ ଏ ଜାଗାରେ ଆମେ ପୁଟ୍ କରିବା 15, ଡି ଜାଗାରେ ଆମେ ପୁଟ୍ କରିବା 4। ତ ପ୍ରଥମ ସମାନ୍ତର ମଧ୍ୟକଟି ଆମର ଆସିଗଲା 19। ସେମିତି ଦ୍ୱିତୀୟ ସମାନ୍ତର ମଧ୍ୟକରେ ଏ ଜାଗାରେ ଆମେ ପୁଟ୍ କରିବା 15 ଏବଂ 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 4। ତ 15 ପ୍ଲସ୍ 8 ଆମର ଆସିଗଲା 23। ତ ଦୁଇଟା ସମାନ୍ତର ମଧ୍ୟକ ଆମର ଆସିଯାଇଛି। ଏବେ ଆମେ କରିବା କୋଶ୍ଚିନ୍ ନମ୍ବର 6। ତ କୋଶ୍ଚିନ୍ ନମ୍ବର 6ଟା ଆମର ଦେଲା 12 ଓ 36 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ଓ ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ମୁଁ ଏଇଠି ଦେଖ ଆଇର ଆନ୍ସର୍ କରୁଛି, ଏଇଠି ତୁମର ଟୁ ଆଇର ଆନ୍ସର୍ କରୁଛି, ତୁମକୁ ସୁବିଧା ହେବ ବୋଲି। ମୁଁ ଲେଖିଲି ଦୁଇଟି ସମାନ୍ତର ମଧ୍ୟକ, ତଳେ ଲେଖିଲି ଏଠାରେ A is equal to, A କେଉଁଟା ନେବ ନା ଏଇ ଯେଉଁ ଫାର୍ଷ୍ଟ ନମ୍ବରଟାକୁ ତୁମେ ଏ ନେବ, ସେକେଣ୍ଡ ନମ୍ବରଟାକୁ ତୁମେ ବି ନେବ। ଏଇଠି ବି ସେମ୍, ଫାର୍ଷ୍ଟ ନମ୍ବରଟାକୁ ତୁମେ ଏ ନେବ, ସେକେଣ୍ଡ ନମ୍ବରଟାକୁ ତୁମେ ବି ନେବ। ସମାନ୍ତର ମଧ୍ୟକ ରିଲେଟେଡ଼ର କିଛି ବି କୋଶ୍ଚିନ୍ ଆସୁ, ତୁମେ ଏ ବି ଲେଖିଦେବ, ସାଙ୍ଗେ ସାଙ୍ଗେ ଡି ତୁମେ ନିର୍ଣ୍ଣୟ କରିବ। ଡିର ଫର୍ମୁଲା ହେଲା B minus A divided by n plus 1। ଏଠି ବି ଲେଖିଦେବା B minus A divided by n plus 1। ଏଠାରେ ବି ଜାଗାରେ ପୁଟ୍ କରିଦିଅ 36 minus 12 divided by n ଜାଗାରେ କେତେ ପୁଟ୍ କରିବ? ଯେହେତୁ ଦୁଇ ଗୋଟି ସମାନ୍ତର ମଧ୍ୟକ ପଚାରିଛି, ତେଣୁ ତୁମେ 2 ପୁଟ୍ କରିବ। ଏଇଠାରେ ସେମିତି ତୁମେ 36 ମାଇନସ୍ 12 ଏବଂ ଏନ୍ ଜାଗାରେ ତୁମେ କେତେ ପୁଟ୍ କରିବ? ଯେହେତୁ ତିନି ଗୋଟି ସମାନ୍ତର ମଧ୍ୟକ ତୁମକୁ ପଚାରିଛି, ତେଣୁ ଏନ୍ ଜାଗାରେ ତୁମେ 3 ପୁଟ୍ କରିବ ବା 3 ପୁଟ୍ କରିବ। 36ରୁ ତୁମର 12 ମାଇନସ୍ ହେଲେ ତୁମର ଆସିଗଲା 24 ଡିଭାଇଡେଡ଼ ବାଇ 3। ତ ତୁମର ଏଇଠାରେ ଡିଟା ଆସିଗଲା 8। ସେମିତି ଏଇଠାରେ ତୁମର 36ରୁ 12 ମାଇନସ୍ କଲେ ତୁମର ଆସିଗଲା 24 ଡିଭାଇଡେଡ଼ ବାଇ 4। ତ ତୁମର ଡିଟା ଆସିଗଲା 6। ତ ପ୍ରଥମ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି। ସେମିତି ଏଇଠାରେ ମଧ୍ୟ ମୁଁ ଲେଖିଦେଇଛି, ପ୍ରଥମ ଏ ଏମ୍ ମାନେ ହେଲା ସମାନ୍ତର ମଧ୍ୟକ, ତାକୁ ଇଂଲିଶରେ ଆରିଥମେଟିକ୍ ମିନ୍ କୁହାଯାଏ। ମୁଁ ତାକୁ ସର୍ଟକଟ୍ରେ ଏ ଏମ୍ ଲେଖିଦେଇଛି। ପ୍ରଥମ ଏ ଏମ୍ର ଫର୍ମୁଲା ହେଲା ଏ ପ୍ଲସ୍ ଡି। ସେମିତି ଦ୍ୱିତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି। ତୃତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ତୁମର ଏ ପ୍ଲସ୍ ଥ୍ରୀ ଡି। ଏଇଠି ଆମେ ପୁଟ୍ କରିଦେବା, ଏ ଜାଗାରେ ଆମେ ପୁଟ୍ କରିଦେବା 12, ଡି ଜାଗାରେ ଆମେ ପୁଟ୍ କରିଦେବା 8। ତ ଟୋଟାଲ 12ରେ 8 ଆଡ଼୍ କଲେ ତୁମର ଗୋଟେ ଆସିଗଲା 20। ତ ଦ୍ୱିତୀୟ ସମାନ୍ତର ମଧ୍ୟକରେ ଏ ଜାଗାରେ ଆମେ ପୁଟ୍ କରିବା 12 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 8। ତ 12 ପ୍ଲସ୍ 2 ଇଣ୍ଟୁ 8 ହେଇଗଲା ତୁମର 16। ତ ସେକେଣ୍ଡ ସମାନ୍ତର ମଧ୍ୟକଟା ତୁମର ଆସିଗଲା 28। ସେମିତି ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍କୁ ଯିବା। ଏଇଠାରେ ଆମେ ଏ ଜାଗାରେ ପୁଟ୍ କରିବା 12, ପ୍ଲସ୍ ଡି ଜାଗାରେ ଆମେ ପୁଟ୍ କରିବା 6। ତ ତୁମର ପ୍ରଥମ ସମାନ୍ତର ମଧ୍ୟକଟି ଆସିଗଲା 18। ସେମିତି ଏଇଠି ଆମେ ପୁଟ୍ କରିବା ଏ ଜାଗାରେ 12 ଏବଂ 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 6। ତ 12 ପ୍ଲସ୍ 12 ତୁମର ଆସିଗଲା 24। ସେମିତି ଏଇଠାରେ ଆମେ ପୁଟ୍ କରିବା ଏ ଜାଗାରେ 12 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 6। ତ 12 ପ୍ଲସ୍ 18 ତୁମର ଆସିଗଲା 30। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 7 କରିବା, ଯେଉଁଟା ତୁମର ଦେଇଛି 6 ଓ 46 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ଆଉ ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏଇଠି ମୁଁ ଆଇର ଆନ୍ସର୍ଟା ଲେଖୁଛି, ଏଇଠି ମୁଁ ଟୁ ଆଇର ଆନ୍ସର୍ଟା ଲେଖୁଛି, ତୁମକୁ ସୁବିଧା ହେବ। ଲେଖିଦେଲି ଏଠାରେ A is equal to 6। A ଆମେ ନେବା ଫାର୍ଷ୍ଟ ନମ୍ବରଟାକୁ, ବି ନେବା ଆମର ସେକେଣ୍ଡ ନମ୍ବରଟାକୁ। ଏଠାରେ ମଧ୍ୟ ଲେଖିଦେଲି, ଏଠାରେ A is equal to 6, B is equal to 46। ମୁଁ ତୁମମାନଙ୍କୁ କହିଥିଲି, ତୁମେ ଏ ଆଉ ବି ନିର୍ଣ୍ଣୟ କରିସାରିଲା ପରେ ସମାନ୍ତର ମଧ୍ୟକ ରିଲେଟେଡ୍ କୋଶ୍ଚିନ୍ରେ ତୁମର ଫାର୍ଷ୍ଟ କାମ ହେଲା ତୁମେ ଡି ନିର୍ଣ୍ଣୟ କରିବ। ଡି ନିର୍ଣ୍ଣୟ କରିବାର ଫର୍ମୁଲାଟି ହେଲା B minus A divided by n plus 1। ସେମିତି ଏଇଠାରେ ମଧ୍ୟ ମୁଁ ଲେଖିଦେଉଛି ଡିର ଫର୍ମୁଲାଟି B minus A divided by n plus 1। ଏଇଠି ମୁଁ ଲେଖିଦେଲି 46 minus 6 divided by n ଜାଗାରେ କେତେ ପୁଟ୍ କରିବା? ଯେହେତୁ ଦୁଇ ଗୋଟି ସମାନ୍ତର ମଧ୍ୟକ ତୁମର ବାହାର କରିବା ପାଇଁ ଦେଇଛି, ତେଣୁ ଏନ୍ ଜାଗାରେ ଆମେ 2 ପୁଟ୍ କରିବା। ତ ଆମର ଆନ୍ସର୍ ଆସିଗଲା 40 ଡିଭାଇଡେଡ଼ ବାଇ 3। ତ ଏଇଠାରେ ମଧ୍ୟ ଆମେ କରିବା 46 minus 6 divided by ଚାରି ଗୋଟି ସମାନ୍ତର ମଧ୍ୟକ ଦେଇଥିବାରୁ ଏନ୍ ଜାଗାରେ ତୁମେ 4 ପୁଟ୍ କର। ତ ତୁମର ଆସିଗଲା 40 ଡିଭାଇଡେଡ଼ ବାଇ 5। ତ ତୁମର ଆସିଗଲା ଡିଟା 8। ତ ପ୍ରଥମ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି। ସେମିତି ଏଇ ପାଖରେ ମୁଁ ମଧ୍ୟ ଚାରିଟି ଯାକ ସମାନ୍ତର ମଧ୍ୟକର ଫର୍ମୁଲା ଲେଖିଦେଇଛି। ପ୍ରଥମ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି, ତୃତୀୟ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଥ୍ରୀ ଡି, ଚତୁର୍ଥ ସମାନ୍ତର ମଧ୍ୟକର ଫର୍ମୁଲାଟି ହେଲା ଏ ପ୍ଲସ୍ ଫୋର୍ ଡି। ଏ ଜାଗାରେ ଆମେ ପୁଟ୍ କରିବା 6 ଏବଂ ଡି ଜାଗାରେ ଆମେ ପୁଟ୍ କରିବା 40 ଡିଭାଇଡେଡ଼ ବାଇ 3। LCM ଆମର ଗଲା 3। ତ ଏଠି ଆମର ହେଇଗଲା 18 ପ୍ଲସ୍ 40। ତ ପ୍ରଥମ ସମାନ୍ତର ମଧ୍ୟକଟି ଆମର ଆସିଗଲା 58 ଡିଭାଇଡେଡ଼ ବାଇ 3। ସେମିତି ଆମେ ସେକେଣ୍ଡ ସମାନ୍ତର ମଧ୍ୟକର ଏ ଜାଗାରେ ଆମେ ପୁଟ୍ କରିବା ଆମର 6 ଏବଂ 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 40 ଇଣ୍ଟୁ 3। ତ ଆମର ହେଇଗଲା 6 plus 80 divided by 3। ଆମର LCM ଗଲା 3, ଇଏ ହେଇଗଲା ଆମର 18 ପ୍ଲସ୍ 80। ତ ଆମର ଆସିଗଲା 98 ଡିଭାଇଡେଡ଼ ବାଇ 3। ଆମର ଗୋଟେ ସମାନ୍ତର ମଧ୍ୟକ ଆସିଯାଇଛି 58 ଡିଭାଇଡେଡ଼ ବାଇ 3। ଦ୍ୱିତୀୟ ସମାନ୍ତର ମଧ୍ୟକଟି ଆମର ଆସିଗଲା 98 ଡିଭାଇଡେଡ଼ ବାଇ 3। ଏଠାରେ କୋଶ୍ଚିନ୍ ଆଇଟା ତୁମର ପରିସମାପ୍ତି ଘଟିଲା। ଆମେ ଏବେ କରିବା କୋଶ୍ଚିନ୍ ନମ୍ବର 2 I. ଦେଖ ପିଲେ, ଏଠାରେ ଏ ଜାଗାରେ ଆମେ ପୁଟ୍ କରିବା 6 ଏବଂ ଡି ଜାଗାରେ ଆମେ ପୁଟ୍ କରିବା 8। ତ ପ୍ରଥମ ସମାନ୍ତର ମଧ୍ୟକଟି ଆମର ଆସିଯାଇଛି 14। ଦ୍ୱିତୀୟ ସମାନ୍ତର ମଧ୍ୟକରେ ଏ ଜାଗାରେ ଆମେ ପୁଟ୍ କରିବା 6 ଏବଂ ଡି 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 8। ତ 6 ପ୍ଲସ୍ 8 ଟୁ ଯା 16 କୁ ଯେତେବେଳେ ଆମେ ଆଡ଼୍ କରିବା, ଆମର ଦ୍ୱିତୀୟ ସମାନ୍ତର ମଧ୍ୟକଟି ଆସିଯିବ 22। ସେମିତି ଏ ପ୍ଲସ୍ ଥ୍ରୀ ଡିରେ ଏ ଜାଗାରେ ଆମେ ପୁଟ୍ କରିବା 6, 3 ଇଣ୍ଟୁ 8 ଆମର ଆସିଗଲା 24। ତ 6 ପ୍ଲସ୍ 24, ଆମର ଥାର୍ଡ଼ ସମାନ୍ତର ମଧ୍ୟକଟି ଆସିଯିବ 30। ତ ଆମେ ଏବେ ଚତୁର୍ଥ ସମାନ୍ତର ମଧ୍ୟକଟି ନିର୍ଣ୍ଣୟ କରିବା। ଏ ଜାଗାରେ ପୁଟ୍ କରିବା 6 ଏବଂ 4 ଇଣ୍ଟୁ ଡି ଜାଗାରେ ପୁଟ୍ କରିବା 8। 6 ପ୍ଲସ୍ 32 ଆମର ଆସିଯିବ 38। ତ ଚାରିଟା ସମାନ୍ତର ମଧ୍ୟକ ତୁମର କିଏ କିଏ ହେଲା? ଗୋଟେ ହେଲା 14, ଗୋଟେ ହେଲା 22, ଗୋଟେ ହେଲା 30, ଗୋଟେ ହେଲା 38।
ଆମର ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 8। 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ଓ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ମୁଁ ଏଠି ତୁମର ଦୁଇଟା ଯାକ କରିଦେଉଛି। ଏ ପାଖେ ମୁଁ ଲେଖିଦେଇଛି ତିନି ଗୋଟି ସମାନ୍ତର ମଧ୍ୟକର ଆନ୍ସାର୍, ଏ ପାଖେ ମୁଁ ଲେଖୁଛି ପାଞ୍ଚ ଗୋଟି ସମାନ୍ତର ମଧ୍ୟକର ଆନ୍ସାର୍। ମୁଁ ଲେଖିଲି ଏଠାରେ ଏ is equal to, ଏଇ ଯେଉଁ ଫାର୍ଷ୍ଟ ନମ୍ବରଟାକୁ ଆମେ ଏ ନେବା 5 ଏବଂ B is equal to 65, ଯେଉଁଟାକି ଆମର ସେକେଣ୍ଡ ନମ୍ବରଟା। ଏଠାରେ ମଧ୍ୟ ମୁଁ ଲେଖିଦେଲି ଏଠାରେ A is equal to 5, B is equal to 65। ମୁଁ କହିଥିଲି ଏ ଆଉ ବି ନିର୍ଣ୍ଣୟ କରିସାରିଲା ପରେ ତୁମର ପ୍ରଥମ କାମ ହେଲା ଏଇ ସମାନ୍ତର ମଧ୍ୟଙ୍କ ରିଲେଟେଡ୍ କୋଶ୍ଚିନ୍ରେ ତୁମେ ଡି ନିର୍ଣ୍ଣୟ କରିବ। ଡି ନିର୍ଣ୍ଣୟ କରିବାର ଫର୍ମୁଲାଟି ହେଲା B minus A divided by n plus 1। ଏଠାରେ ମଧ୍ୟ ମୁଁ ଲେଖିଦେଲି ଡିର ଫର୍ମୁଲାଟି ହେଲା B minus A divided by n plus 1। ମୁଁ ଏଠି ପୁଟ୍ କରିଦେଲି ବି ଜାଗାରେ 65 ମାଇନସ୍ ଏ ଜାଗାରେ 5 ଡିଭାଇଡେଡ୍ ବାଇ ଏନ୍ ଜାଗାରେ କେତେ ପୁଟ୍ କରିବି? ଯେହେତୁ ତିନି ଗୋଟି ସମାନ୍ତର ମଧ୍ୟଙ୍କ ପଚାରିଛି, ତେଣୁ ମୁଁ ଏନ୍ ଜାଗାରେ 3 ପୁଟ୍ କଲି। ଏଠାରେ ମଧ୍ୟ ସେମିତି କରିବି, ବି ଜାଗାରେ 65 ମାଇନସ୍ ଏ ଜାଗାରେ 5 ଡିଭାଇଡେଡ୍ ବାଇ, ଯେହେତୁ ପାଞ୍ଚ ଗୋଟି ସମାନ୍ତର ମଧ୍ୟଙ୍କ ପଚାରିଛି, ଏନ୍ ଜାଗାରେ 5 ମୁଁ ପୁଟ୍ କରିଦେଲି। ତ ଆମର ଲେଖିଦେଲି 5 ପ୍ଲସ୍ 1। ତ ଏଇଟା ଆମର ହେଇଗଲା 60 ଡିଭାଇଡେଡ୍ ବାଇ 4। ତ ଏଇଟା ଆମର ଆସିଗଲା 15। ତ ପ୍ରଥମର ଡିଟା ଆମର ଆସିଗଲା 15। ଏଇଠି ଆମର ଆସିଗଲା 60 ଡିଭାଇଡେଡ୍ ବାଇ 6। ତ ଏଠାରେ ଆମର ଡିଟା ଆସିଗଲା 10। ତ ମୁଁ ଲେଖିଦେଇଛି ପ୍ରଥମ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି, ଦ୍ୱିତୀୟ ସମାନ୍ତର ମଧ୍ୟଙ୍କଟି ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି, ତୃତୀୟ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଥ୍ରୀ ଡି। ଏଇଠାରେ ମଧ୍ୟ ମୁଁ ସେମିତି ଲେଖିଦେଇଛି। ପ୍ରଥମ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଟୁ ଡି, ତୃତୀୟ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଥ୍ରୀ ଡି, ଚତୁର୍ଥ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଫୋର୍ ଡି, ପଞ୍ଚମ ସମାନ୍ତର ମଧ୍ୟଙ୍କର ଫର୍ମୁଲାଟି ହେଲା ଏ ପ୍ଲସ୍ ଫାଇଭ୍ ଡି। ବର୍ତ୍ତମାନ ଆମେ ସେସବୁକୁ ଏବେ ନିର୍ଣ୍ଣୟ କରିବା। ତ ଏ ଜାଗାରେ ଆମେ ପୁଟ୍ କରିବା 5 ପ୍ଲସ୍ ଡି ଜାଗାରେ ଆମେ ପୁଟ୍ କରିବା 15। ତ ପ୍ରଥମଟା ତୁମର ଆସିଗଲା 20। ଏ ଜାଗାରେ ଆମେ ପୁଟ୍ କରିବା 5 ପ୍ଲସ୍ 2 ଇଣ୍ଟୁ 15। ତ 5 ପ୍ଲସ୍ 2 ଇଣ୍ଟୁ 15 ଆମର ହେଇଗଲା 30। 5 ପ୍ଲସ୍ 30 ହେଇକି ଆମର ହେଇଗଲା 35। ସେମିତି ତୃତୀୟ ସମାନ୍ତର ମଧ୍ୟକଟି ଏ ଜାଗାରେ ଆମେ ପୁଟ୍ କରିବା 5 ଏବଂ 3 ଇଣ୍ଟୁ ଡି ଜାଗାରେ ପୁଟ୍ କରିବା 15। 15 ଥ୍ରୀ ଯା 45 ପ୍ଲସ୍ 5 ତୁମର ଆସିଗଲା 50। ଏଠାରେ ଆମେ କରିବା ଏ ପ୍ଲସ୍ ଡି, ଏ ଜାଗାରେ ଆମେ ପୁଟ୍ କରିବା 5 ପ୍ଲସ୍ ଡି ଜାଗାରେ ଆମେ ପୁଟ୍ କରିବା 10। ତ ତୁମର ଆସିଗଲା ପ୍ରଥମ ସମାନ୍ତର ମଧ୍ୟକଟି 15। ସେମିତି ଏଠାରେ ପୁଟ୍ କରିବା 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଆମେ ପୁଟ୍ କରିବା 10। ତ ତୁମର 5 plus 10 into 2 20 plus 5 ହେଇକି ତୁମର ଆସିଗଲା ସେକେଣ୍ଡଟା 25। ଏଠାରେ ଆମେ ଲେଖିବା ଏ ଜାଗାରେ ଆମେ ପୁଟ୍ କରିବା 5 ଏବଂ 3 ଇଣ୍ଟୁ ଡି ଜାଗାରେ ପୁଟ୍ କରିବା ଆମେ 10। ତ 10 ଥ୍ରୀ ଯା 30 ପ୍ଲସ୍ 5 ହେଇକି ତୁମର ଆସିଗଲା 35। ଏଠାରେ ଆମେ ପୁଟ୍ କରିବା ଏ ଜାଗାରେ 5 ପ୍ଲସ୍ 4 ଇଣ୍ଟୁ 10। ତ 10 ଫୋର୍ ଯା 40 ପ୍ଲସ୍ 5 ହେଇକି ତୁମର ଆସିଗଲା 45। ଲାଷ୍ଟ ଆମେ ଏ ଜାଗାରେ ପୁଟ୍ କରିବା 5 ପ୍ଲସ୍ 5 ଇଣ୍ଟୁ 10। ତ 10 ଫାଇଭ୍ ଯା 50, 50ରେ 5 ଆଡ଼୍ କଲେ ଆମର ଆସିଗଲା 55। ପାଞ୍ଚଟି ସମାନ୍ତର ମଧ୍ୟକ କ'ଣ କ'ଣ ଆସିଲା ନା ଗୋଟେ ଆସିଲା 10, ଗୋଟେ ଆସିଲା 15, ଗୋଟେ ଆସିଲା 25, ଗୋଟେ ଆସିଲା 35, ଗୋଟେ ଆସିଲା 45, ଗୋଟେ ଆସିଲା 55। ସରି, ଏଇ ଯେଉଁ ଫାର୍ଷ୍ଟ 10ଟା ଆମର, ଏଟା ଆମର ଆସିଥିଲା ଡି।